ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଛୋଟକାନପୁର ଗ୍ରାମର ସିଦ୍ଧେଶ୍ୱର ମନ୍ଦିର ନିକଟ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ରୋଷେଇ ଘରୁ ଗୁରୁବାର ଅପରାହ୍ନରେ ଏକ 12 ଫୁଟ ଲମ୍ବର ଅହିରାଜ ଉଦ୍ଧାର ହୋଇଛି। ଅପରାହ୍ନରେ ପୂର୍ଣ୍ଣଚନ୍ଦ୍ର ରୋଷେଇ ଘର କାଠ ଭାଡ଼ି ନିକଟରୁ ଆସବାବପତ୍ର ଆଣିବା ସମୟରେ ସାପକୁ ଧରିଦେଇଥିଲେ। ସାପର ଗର୍ଜନ ଶୁଣି ସ୍ଥାନୀୟ ସାପ ଧରାଳି ହରେକୃଷ୍ଣ ରାଉତ ଓ କାର୍ତ୍ତିକ ସେଠୀଙ୍କୁ ଅବଗତ କରିଥିଲେ। ଉଭୟ ସାପ ଧରାଳି କୁଳଡିହା ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରି କୁଳଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଛୋଟକାନପୁର ଗ୍ରାମର ସିଦ୍ଧେଶ୍ୱର ମନ୍ଦିର ନିକଟ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ରୋଷେଇ ଘରୁ ଗୁରୁବାର ଅପରାହ୍ନରେ ଏକ 12 ଫୁଟ ଲମ୍ବର ଅହିରାଜ ଉଦ୍ଧାର ହୋଇଛି। ଅପରାହ୍ନରେ ପୂର୍ଣ୍ଣଚନ୍ଦ୍ର ରୋଷେଇ ଘର କାଠ ଭାଡ଼ି ନିକଟରୁ ଆସବାବପତ୍ର ଆଣିବା ସମୟରେ ସାପକୁ ଧରିଦେଇଥିଲେ। ସାପର ଗର୍ଜନ ଶୁଣି ସ୍ଥାନୀୟ ସାପ ଧରାଳି ହରେକୃଷ୍ଣ ରାଉତ ଓ କାର୍ତ୍ତିକ ସେଠୀଙ୍କୁ ଅବଗତ କରିଥିଲେ। ଉଭୟ ସାପ ଧରାଳି କୁଳଡିହା ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରି କୁଳଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।